ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ମୁଁ ତୁମ ପାଇଁ ସୁନ୍ଦର ସୁନ୍ଦର ବଢ଼ିଆ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ଦୁଇ ଠକ ସଙ୍ଗାତ। ଆଉ ମୁଁ ତୁମର ସାଙ୍ଗ ମିକି ମାଉସ୍। ଚାଲ ଗପଟିକୁ ଶୁଣିଦେବା। ସାହୁ ସାହିରେ ଦୁଇ ଜଣ ଚତୁର ଲୋକ ରହୁଥିଲେ। ଜଣେ ପତଳା ଓ ଅନ୍ୟ ଜଣେ ମୋଟା ଲୋକ। ଦୁହେଁ ଭାରି ସାଙ୍ଗ। ଲୋକଙ୍କୁ ଠକିବା ସେମାନଙ୍କର କାମ ଥିଲା। ଦିନେ ଠକ ଦୁଇ ଜଣ ଗୋଟିଏ ଗଛ ତଳେ ବସି ଚିନ୍ତା କଲେ, କିଛି ଦିନ ହେଲା ଟଙ୍କା ପଇସା ରୋଜଗାର ନାହିଁ, ଚଳିବେ କିପରି? ବହୁ ଚିନ୍ତା କରି ସେମାନେ ମହାଜନ ସାହିକୁ ଖେଳ ପ୍ରଦର୍ଶନ କରିବାକୁ ବାହାରିଲେ। ଖେଳ ମଧ୍ୟ ସେହି ପ୍ରକାରରେ ପ୍ରସ୍ତୁତ କଲେ। ମହାଜନ ସାହିରେ ଭାଲୁ ନଚାଇବା ଆରମ୍ଭ କଲେ। ଭାଲୁଟି ଖୁବ୍ ଭଲ ନାଚୁଥିଲା, ଅନେକ ପ୍ରକାରର ବାଜା ବଜାଇ ପାରୁଥିଲା। ଆଖପାଖରୁ ବହୁତ ଲୋକ ଭାଲୁ ନାଚ ଦେଖିବାକୁ ଆସିଲେ। ମହାଜନଙ୍କ କାନରେ ଏକଥା ପଡ଼ିଲା। ମହାଜନ ଭାଲୁ ନାଚ ଦେଖିବାକୁ ଭାରି ଭଲ ପାଆନ୍ତି। ତେଣୁ ସେ ଭାଲୁ ନଚାଉଥିବା ଲୋକଟିକୁ ଡକାଇ ପଠାଇଲେ। ଲୋକଟି ଭାଲୁକୁ ଧରି ଆସିଲା। ଭାଲୁ ଗୋଟିଏ ନୀଳ ରଙ୍ଗର କୋଟ୍ ପିନ୍ଧିଥିଲା, ଆଖିରେ ଗେଣ୍ଡା ଭଳି ଚଷମା ଓ ଆଗ ଗୋଡ଼ରେ ଘଣ୍ଟା ପିନ୍ଧିଥିଲା। ଭାଲୁ ରାଜାଙ୍କୁ ପ୍ରଣାମ କଲା। ମହାଜନ ଏ କଥା ଦେଖି ଭାରି ଖୁସି ହେଲେ। ଭାଲୁ ବିଭିନ୍ନ ପ୍ରକାର ଖେଳ କୌତୁକ ଦେଖାଇଲା। ଅଙ୍କ ହିସାବ ଦେଲେ ଲେଖି ଉତ୍ତର ଦେଉଥିଲା। ବାଇଗଣୀ, ନୀଳ, ନାରଙ୍ଗୀ, ଧଳା, କଳା ରଙ୍ଗର କାଗଜ ସବୁ ମିଶାଇ ରଖିଲେ। ଯେଉଁ ରଙ୍ଗର କାଗଜ ବାହାର କରିବାକୁ କହିଲେ ଭାଲୁ ବାହାର କରିଦେଉଥିଲା। କେତେବେଳେ ଶଙ୍ଖ ଫୁଙ୍କୁଥିଲା, କେତେବେଳେ ଦୀପ ଜଳାଉଥିଲା। ବିଭିନ୍ନ ପ୍ରକାରର ଖେଳ ଭାଲୁ ପ୍ରଦର୍ଶନ କରୁଥିଲା। ସମସ୍ତେ ଭାଲୁ ନଚାଇଲା ବାଲାକୁ ସାଧୁ ସାଧୁ କହୁଥିଲେ। ପରିଶେଷରେ ଖେଳ ସରିଗଲା। ସାଇ ପଡ଼ୋଶୀମାନେ ଯାହା ଦେବା କଥା ଟଙ୍କା ଆକାରରେ ଦେଲେ। ମହାଜନ ଖୁସି ହୋଇ ଲୋକଟିକୁ ବହୁତ ପୁରସ୍କାର ଦେଲେ। ଲୋକଟି ଯିବାକୁ ବାହାରିଲା। ମହାଜନ କହିଲେ, ଏ ଭାଲୁକୁ ଦେଖି ମୁଁ ଭାରି ଖୁସି ହେଲି। ଭାଲୁଟିକୁ ପାଖରେ ରଖିବାକୁ ମୋର ଭାରି ଇଚ୍ଛା। ତୁମେ କେତେ ଟଙ୍କା ନେଲେ ଭାଲୁକୁ ଦେବ? ଲୋକଟି ବିଚାରା ବଡ଼ ଅଡ଼ୁଆରେ ପଡ଼ିଲା। ସେ ଚିନ୍ତାଗ୍ରସ୍ତ ହୋଇ କହିଲା, ଭାଲୁଟିକୁ ମୁଁ ପୁଅ ପରି ନିଜର ଭାବେ ପାଳି ଆସୁଥିଲି। 10 ବର୍ଷ ପରିଶ୍ରମ କରି ଭାଲୁକୁ ଏହିସବୁ କୌତୁକପୂର୍ଣ୍ଣ ଖେଳ ଶିଖାଇଛି। ମୋତେ ବହୁ ପରିଶ୍ରମ କରିବାକୁ ପଡ଼ିଛି। ଭାଲୁ ମୋର ଏକମାତ୍ର ଆଶା ଭରସା। ଭାଲୁ ଦେଇ ମୁଁ ବଞ୍ଚିପାରିବି ନାହିଁ। ମହାଜନ କହିଲେ, ଭାଲୁକୁ ଧରି ତୁମେ ଦେଶ ବିଦେଶ ବୁଲୁଛ, ଖେଳ ପ୍ରଦର୍ଶନ କରି ଯାହା ଅର୍ଥ ଉପାର୍ଜନ କରୁଛ, ସେଇଥିରେ ହିଁ ଚଳୁଛ। ତାହାର ମୂଲ୍ୟ ମୁଁ ଦେବି, ବିଚାର କରି କୁହ। ଲୋକଟି କହିଲା, ଭାଲୁ ଖେଳ ଦେଖାଇ ଯାହା ରୋଜଗାର କରେ ତହିଁରେ ମୋ ପିଲା କୁଟୁମ୍ବ ଚଳନ୍ତି। ମାତ୍ର ଆପଣ ମୋତେ କ'ଣ ଦେବେ? ମୁଁ ଆପଣଙ୍କୁ ଭାଲୁ ଦେବି। ଆଜ୍ଞା, ଦେଇପାରିବି ନାହିଁ, କ୍ଷମା କରନ୍ତୁ, ମୋତେ ଯିବାକୁ ଦିଅନ୍ତୁ। ମହାଜନ ବାବୁ ଜିଦ୍ ଧରି ବସିଲେ, ଯେତେ ଟଙ୍କା ପାର ନିଅ, ମାତ୍ର ଭାଲୁକୁ ମୋତେ ଦେବାକୁ ହେବ। ଲୋକଟି ବହୁତ ଭାବିଚିନ୍ତି କହିଲା, ଆପଣ ଯଦି ଭାଲୁକୁ ନେବାକୁ ଚାହୁଁଛନ୍ତି ତାହେଲେ ମୋତେ 1 କୋଟି ଟଙ୍କା ଦିଅନ୍ତୁ, ତାହେଲେ ମୋ ଭାଲୁ ଆପଣଙ୍କୁ ଦେଇଦେବି। ଲୋକଟି ଭାବିଥିଲା ମହାଜନ ଏତେ ଟଙ୍କା ଦେବାକୁ ରାଜି ହେବେ ନାହିଁ। କିନ୍ତୁ ମହାଜନ ସଙ୍ଗେ ସଙ୍ଗେ ଗୁମସ୍ତାଙ୍କୁ କହି ଲୋକଟିକୁ 1 କୋଟି ଟଙ୍କା ଦେଇଦେଲେ। କିନ୍ତୁ ଲୋକଙ୍କୁ କହିଲେ, ଏ ଭାଲୁକୁ ନେଇ ଚିଡ଼ିଆଖାନାରେ ଥିବା ଅନ୍ୟ ଭାଲୁ ସାଙ୍ଗରେ ଛାଡ଼ିଦିଅ। ସେମାନେ ଜଙ୍ଗଲୀ ଭାଲୁ, ଏ ଭାଲୁ ସାଙ୍ଗରେ ରହିଲେ ଖେଳ କୌତୁକ ଶିଖିଯିବେ। ଏ କଥା ଶୁଣି ସେ ଲୋକ ଓ ଭାଲୁ ଦୌଡ଼ି ପଳାଇ ଯାଉଥିଲେ। ମହାଜନଙ୍କ ନିର୍ଦ୍ଦେଶରେ ଦୁଇ ଠକ ଧରା ହେଲେ। ସେମାନଙ୍କ ଭିତରୁ ଜଣେ ଭାଲୁ ଛାଲ ପିନ୍ଧି ଭାଲୁ ହୋଇ ନାଚୁଥିଲା ଏବଂ ଅନ୍ୟ ଜଣକ ତାକୁ ନଚାଉଥିଲା। ଦୁହେଁ ମହାଜନଙ୍କ ନିକଟରେ ନିଜର ଦୋଷ ମାନିଗଲେ। ମହାଜନ କହିଲେ, ଅଙ୍କର ଉତ୍ତର ଲେଖୁଥିଲା ବେଳେ, ରଙ୍ଗୀନ କାଗଜ ବାଛୁଥିବା ବେଳେ ଛାଲ ତଳୁ ମଣିଷ ଆଙ୍ଗୁଠି ମୁଁ ଦେଖିପାରୁଥିଲି। ମୁଁ ଚାହିଁଥିଲେ ଖେଳ ବନ୍ଦ ହୋଇଥାନ୍ତା, ମାତ୍ର ତୁମ କୌଶଳ ଦେଖୁଥିଲି। ତୁମ କୌତୁକ ଦେଖି ମୁଁ ତଥା ଆବଳ ବୃଦ୍ଧ ବନିତା ଖୁସି ହୋଇଛୁ। ତେଣୁ କରି ତୋତେ ଛାଡ଼ି ଦେଉଛି। ଭବିଷ୍ୟତରେ କାହାକୁ ଠକିବ ନାହିଁ। ତାପରେ ଚୂନକଳା ଦେଇ ଲଣ୍ଡା କରି ଠକ ଦୁଇ ଜଣକୁ ଗାଁ ସାରା ବୁଲାଇଲେ। ଲୋକମାନେ ସେମାନଙ୍କୁ ଦେଖି ଚିହ୍ନିଲେ।
ଭବିଷ୍ୟତରେ ସେମାନେ ଯେପରି ଆଉ କାହାକୁ ଠକି ପାରିବେ ନାହିଁ। ଯିଏ ଅନ୍ୟକୁ ଠକିବା ପାଇଁ ଚେଷ୍ଟା କରେ, ଭବିଷ୍ୟତରେ ସେ ନିଜେ ଠକରେ ପଡ଼େ। ତେଣୁ ତୁମେମାନେ ମୋର ସାଙ୍ଗ, ଆଦୌ କାହାକୁ ଠକିବନି, ମିଛ ବି କହିବନି। ଠିକ୍ ଅଛି, ମୁଁ ରହୁଛି। ମୋର ଆଜିର ଏ ଗପ ସମାପ୍ତ ହେଲା। ଧନ୍ୟବାଦ, ନମସ୍କାର।